ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଲକିସ୍ କିଚେନକୁ। ଆଜିର ରେସିପିଟି ହେଉଛି ପୁରୀ ପ୍ରସିଦ୍ଧ ଫେଣି। ଏଇ ଭିଡ଼ିଓରେ ମୁଁ ଆପଣଙ୍କ ସହିତ ସେୟାର କରିବି କେମିତି ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ଫେଣି ଘରେ ତିଆରି କରିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଏ ରେସିପିଟି।
ଫେଣି ବନେଇବା ପାଇଁ ମୁଁ ଗୋଟେ ମିକ୍ସିଂ ବାଉଲରେ 2 କପ୍ ମଇଦା ନେଇଛି। ସେଥିରେ ମୁଁ ଆଡ଼୍ କରିବି 4 କପ୍ ଦେଶୀ ଘିଅ। ଏଥିରେ ଦେବି କିଛି ସ୍ୱାଦ ଅନୁସାରେ ଲୁଣ ଆଉ ୟାକୁ ଭଲ ଭାବରେ ମିକ୍ସ କରିଦେବି। ଲୁଣ ଦେବା ଦ୍ୱାରା ଫେଣିର ଟେଷ୍ଟ ବହୁତ ଭଲ ଆସିବ। ଘିଅ ବେଶୀ ଅଧିକା ଦେବେନି। ଘିଅ ଦେବା ଦ୍ୱାରା ଆମ ଫେଣି ବହୁତ ବଢ଼ିଆ ଖାସ୍ତା ଆଉ କ୍ରିସ୍ପି ହେବ। ଏଇଟା ଏମିତି ହାତରେ ମୁଠା କଲେ ଏଇ ଯଦି ମୁଠା ହେଇଯାଉଥିବ, ତା ମାନେ ଏଇଟା ଖାସ୍ତା ପାଇଁ ପୁରା ରେଡ଼ି ହେଇଯାଇଛି। ଏବେ ମିଶ୍ରଣରେ ଆମେ କିଛି କିଛି ପାଣି ଆଡ଼୍ କରିକି ୟାକୁ ଗୋଟେ ଡୋ ବନେଇବା। ପାଣି ଏକା ସାଙ୍ଗରେ କେବେ ବି ଦେବେନି, ଅଳ୍ପ ଅଳ୍ପ ଦେବେ। ଏ ଡୋଟି ଆମର ରେଡ଼ି ହେଇଗଲା। ୟାକୁ ଆମେ କଭର କରିକି ଏବେ 20 ମିନିଟ୍ ପାଇଁକା ଏମିତି ରଖିଦେବା। ସେକେଣ୍ଡ ଷ୍ଟେପ୍ରେ ମୁଁ ଗୋଟେ ବାଉଲରେ ଏଠି 4 ଚାମଚ ଗୁଆ ଘିଅ ନେଇଛି। ଏଥିରେ ଆମେ ଆଡ଼୍ କରିବା 2 ଚାମଚ ଚାଉଳ ଗୁଣ୍ଡ। ଆଉ ୟାକୁ ଭଲ ଭାବରେ ମିକ୍ସ କରିଦେବା। ତ ଏଇଟା ଏବେ ରେଡ଼ି ହେଇଯାଇଛି। ଆମେ ୟାକୁ ଏବେ ସାଇଡ଼ରେ ରଖିଦେବା। ନେକ୍ସଟ ଷ୍ଟେପ୍ରେ ମୁଁ ଶିରା ବନେଇବା ପାଇଁ ଗୋଟେ ସସ୍ପେନ୍ ନେଇଛି। ସେଥିରେ ଆମେ ନେବା 2 କପ୍ ଚିନି, ସେମ୍ କପ୍ରେ ମେଜର କରିକି ପାଣି ନେବା 1 କପ୍ ଆଉ 1/4 କପ୍ ପାଣି। ଏଥିରେ ଆଡ଼୍ କରିବା ହାଫ୍ ଟି ସ୍ପୁନ୍ ଗୁଜୁରାତି ଗୁଣ୍ଡ। ୟାକୁ ଭଲ ଭାବରେ ଫୁଟିବା ପାଇଁ ଦେବା।
ଶିରା ଆମର ଏବେ ଗାଢ଼ା ହେଇଗଲାଣି କିଛି। ତ ଆମେ ଏବେ ଶିରାକୁ ଚେକ୍ କରିବା। ଯଦି ଏଥିରେ ଗୋଟେ ତାର ଆସୁଥିବ ଏମିତି, ତା ମାନେ ଶିରା ଆମର ଫେଣି ପାଇଁକା ବିଲକୁଲ ରେଡ଼ି ହେଇଗଲାଣି। ଦେଖନ୍ତୁ। ତ ଏବେ ଆମେ ଏ ଶିରାକୁ ବେଶୀ ଆଉ ଗାଢ଼ା କରିବାନି, ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେବା। ଆଉ ଆମେ ଏବେ ଏଥିରେ ଏମିତି ଫାଳେ ଲେମ୍ବୁ ଚିପୁଡ଼ି ଦେବା। ଲେମ୍ବୁ ଚିପୁଡ଼ିବା ଦ୍ୱାରା ଶିରା ଆମର ଆଉ ବେଶୀ ଗାଢ଼ା ହେବନି। ଏଇଟା ଆମର ଏବେ ରେଡ଼ି ହେଇଗଲା। ଆମେ ୟାକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ନେକ୍ସଟ ଷ୍ଟେପ୍ରେ ଆମେ ଯେଉଁ ଡୋ ବନେଇଥିଲେ, ଏ ଡୋକୁ ଆମେ ଆଉ ଟିକେ ଚକଟି ଦେବା। ଏଥିରୁ ଆମେ ସମାନ ସାଇଜ୍ର କିଛି ଗୁଳା କରିବା। ସେତିକି ଡୋରୁ 7ଟି ଗୁଳା ହେଲା। ଯେମିତି ଆମେ ରୁଟି କରେ ସେମିତି ଏ ଗୁଳାରେ ଆମେ ସେମିତି ପତଲା ପତଲା ରୁଟି କରିକା ବେଲିଦେବା।
ଦେଖନ୍ତୁ, ଏଠି ମୋର ଗୋଟେ ରୁଟି ହେଇଯାଇଛି। ଆଉ ରୁଟିଟି କେତେ ପତଲା କରିଛି ମୁଁ, ଦେଖନ୍ତୁ, ଏମିତି ପତଲା। ଦେଖନ୍ତୁ, ରୁଟିଟି ଆମର କେତେ ପତଲା ହେଇଛି। ଏମିତି କରିକି ସବୁ ରୁଟି ବେଲିଦେବା।
ଦେଖନ୍ତୁ, ଏଠି ମୁଁ ସବୁ ଗୁଳା ଗୁଡ଼ିକ ଏମିତି ରୁଟି ପରି ବେଲି ଦେଇଛି।
ଏବେ ଆମେ ସବୁ ରୁଟି ଗୁଡ଼ିକୁ ଲେୟାର କରିବା। ସେଥିପାଇଁକା ଆମେ ଗୋଟେ ରୁଟି ନେବା ଫାଷ୍ଟ। ତା ଉପରେ ଆମେ ଚାଉଳ ଆଉ ଘିଅର ଯେଉଁ ବ୍ୟାଟର ବନେଇଥିଲେ ତାକୁ ଦବା। ତାକୁ ଭଲ ଭାବରେ ଚାରିଆଡ଼େ ସ୍ପ୍ରେ କରିବା। ବି ୟା ଉପରେ ଆଉ ଗୋଟେ ରୁଟିକୁ ରଖିବା। ପୁଣି ଏ ବ୍ୟାଟରକୁ ସ୍ପ୍ରେଡ୍ କରିବା।
ସେମ୍ ପ୍ରୋସେସ୍ ଆପ୍ଲାଏ କରିକି ସବୁ ରୁଟି ଗୁଡ଼ିକୁ ଏମିତି ଲେୟାର କରିଦେବା। ଏମିତି କରିବା ଦ୍ୱାରା ଆମ ଫେଣିରେ ବଢ଼ିଆ ଲେୟାରିଂ ଆସିବ। ଏଠି ଦେଖନ୍ତୁ, ସବୁ ଲେୟାର ଗୁଡ଼ିକ ମୁଁ ଦେଇଦେଇଛି। ତ ଲାଷ୍ଟ ଲେୟାରରେ ମୁଁ ବଞ୍ଚିଥିବା ସବୁ ଏଇ ଚାଉଳ ବ୍ୟାଟରକୁ ଦେଇଦେବି ଆଉ ୟାକୁ ଭଲ ଭାବରେ ସ୍ପ୍ରେଡ୍ କରିଦେବା। ଏବେ ୟାକୁ ଗୋଟେ ସାଇଡ଼ରୁ ପୁରା ହାଲକା ହାତରେ ୟାକୁ ଆମେ ରୋଲ୍ କରିବା। ୟାକୁ ପୁରା ଟାଇଟ୍ରେ ରୋଲ୍ କରିବା ଆମେ। ଲାଷ୍ଟ ଏଠି ଟିକେ ପାଣି ଦେବା ଆମେ। ପାଣି ଦେବା ଦ୍ୱାରା ଏଇଟା ପୁରା ଲକ୍ ହେଇକି ରହିଯିବ ଆଉ ଖୋଲିବନି ଛାଣିଲା ବେଳେ। ତାପରେ ୟାକୁ ଏମିତି ଟିକେ ରୋଲ୍ କରିଦେବା। ୟାକୁ ଏମିତି ରୋଲ୍ କରିକି ସାଇଜ୍ କରିସାରିଲା ପରେ ୟାର ଦୁଇଟା ଏଜେସ୍କୁ ଆମେ ଏମିତି ଟିକେ କଟ୍ କରିଦେବା। ତ ଏବେ ମୁଁ 1 ଇଞ୍ଚ ଗ୍ୟାପ୍ରେ ୟାକୁ କଟ୍ କରିବି। ଏଠି ମୁଁ ଏମିତି ଗୋଟେ ପିସ୍କୁ ନେଇଯାଇଛି। ୟାକୁ ଆମେ ଏମିତି ମଝିରୁ ଏମିତି ପ୍ରେସ୍ କରିବା ଦି ହାତରେ ସ୍ଲାଇଡ୍ କି ଟିକେ। ଆଉ ମନେ ରଖିଥାନ୍ତୁ, କେବେ ବି ମଝିରୁ କେବେ ବି ବେଲିବେନି। ତ ବେଲଣା ପେଡ଼ି ସାହାଯ୍ୟରେ ଆମେ ୟାକୁ ଦି ପଟ ସାଇଡ଼ରୁ ଖାଲି ବେଲିବା। ଦି ପଟ ସାଇଡ଼ରୁ ଖାଲି ହାଲକା କି ଟିକେ ଆମେ ୟାକୁ ବେଲିଦେବା। ଏମିତି ସେମ୍ ପ୍ରୋସେସରେ ସବୁ ଫେଣି ଗୁଡ଼ିକୁ ବେଲିଦେବା। ତ ଚାଲନ୍ତୁ ଏବେ ଫେଣି ଗୁଡ଼ିକୁ ଆମେ ଛାଣିବା। ଫେଣିକୁ ଛାଣିବା ପାଇଁକା ମୁଁ ଏଠି ତେଲ ଗରମ କରିଛି। ତେଲକୁ ପୁରା ବିଲକୁଲ ଲୋ ଫ୍ଲେମ୍ରେ ମୁଁ ରଖିଛି। ମନେ ରଖିଥାନ୍ତୁ, ପ୍ରଥମରୁ ଶେଷ ଯାକେ ଫେଣି ଗୁଡ଼ିକୁ ଆମେ ପୁରା ଲୋ ଫ୍ଲେମ୍ରେ ହିଁ ଛାଣିବା। ଏବେ ଗୋଟି ଗୋଟି କରି ଫେଣିକୁ ଆମେ ଛାଣିବା। ଫେଣି ଗୁଡ଼ିକ ଭଲ ଭାବରେ ଦୁଇ ପଟ ସାଇଡ଼ରୁ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାକେ ଆମେ ୟାକୁ ଛାଣିବା। ଫେଣି ଗୁଡ଼ିକ ଛାଣିବା ପାଇଁ ଟିକେ ଟାଇମ୍ ଲାଗିବ, ଏ ବହୁତ ଧୀରେ ଧୀରେ ହେବ।
ଫେଣି ଗୁଡ଼ିକ ଆମର ଏବେ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି ଦୁଇ ପଟ ସାଇଡ଼ରୁ। ତ ଆକୁ ଆମେ ଏବେ କାଢ଼ିଦେବା ଟିସୁ ପେପରକୁ।
ଆପଣ ଦେଖିପାରୁଛନ୍ତି, ଫେଣି ଗୁଡ଼ିକ ଆମର ଏବେ ଭଲ ଭାବରେ ସବୁ ଛାଣି ହେଇଯାଇଛି। ୟାକୁ ଆମେ ଏବେ ଚିନି ଶିରାରେ କୋଟ୍ କରିବା। ବୁଡ଼େଇ ଦେଇକି ୟାକୁ ଆମେ କାଢ଼ିଦେବା। ଆକୁ ବେଶୀ ଟାଇମ୍ ରଖିବାନି, ଆକୁ ବେଶୀ ଟାଇମ୍ ଚିନି ଶିରାରେ ରଖିବାନି, ନହେଲେ ଇଏ ପାଟି ବାନ୍ଧି ହେଇଯିବ ଆଉ ଭଲ ଲାଗିବନି ଟେଷ୍ଟ। ଚିନି ଶିରା ଏଠି ଟିକେ ଉଷୁମ ଅଛି, ପୁରା ଗରମ ଚିନି ଶିରା ଜମା ନେବେନି।
ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ମୋ ସହିତ ସେୟାର କରନ୍ତୁ ଆପଣଙ୍କ ଅନୁଭବ କେମିତି ରହିଲା। ଭିଡ଼ିଓଟିକୁ ଲାଇକ୍, ସେୟାର ନିଶ୍ଚୟ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁକା ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।